ଅନ୍ୟାୟର ପ୍ରତିଶୋଧ ନେବ। ହେଲେ କଣ କଲ ତମେ? କଣ କଲ? ଏତେ ଜଲ୍ଦି, ଏତେ ଜଲ୍ଦି ତମେ ସବୁ କିଛି ଭୁଲିଗଲ, ଭୁଲିଗଲ। ତା ପ୍ରତି କେତେ ଅନ୍ୟାୟ ହେଇଥିଲା, କଣ ହେଇଥିଲା ତା ସହିତ, ଆଉ କାହାକୁ ବି ଆଣିକି ତମେ ଏମିତି ଚିକି ବନେଇଦେଲ। ରାମ, ରାମ, ତମେ ଭଲ ଭାବରେ ଜାଣିଛ ଯେ ସେ ଚିକି ନୁହେଁ। ତାହେଲେ ତମେ ତାକୁ କେମିତି ଚିକି ବୋଲି କହୁଛ? ଏବେ ସେ ଘରେ ମୋ ଝିଅର ଜାଗା ନେଇକି ରହିବ କେମିତି? କେମିତି ରାମ?
କିଏ କହିଲା ମୁଁ କାହା ଜାଗା ନେବାକୁ ଚାହୁଁଛି? ଆଉ ସେତେବେଳଠୁ ତମେ କ'ଣ କହିଚାଲିଛ? ଲିସନ୍ ମ୍ୟାମ୍, ମୁଁ କେବଳ ଟିକେ ହେଲ୍ପ କରିବାକୁ ଆସିଛି, କେବଳ ଆଉ କେବଳ ହେଲ୍ପ, ବୁଝିଲ? ଏ ଚୁମକି ପଇସା ପାଇଁ ସବୁ କିଛି କରିବ, ହେଲେ ତା ମାନେ ନୁହେଁ ଯେ ଆଉ କାହା ଜିନିଷକୁ ଛଡ଼େଇ ନେବ। ଅଣ୍ଡରଷ୍ଟାଣ୍ଡ? ବେଶୀ କଥା କହୁଛନ୍ତି, କିଛି କହୁନି ବୋଲି ଏ ଚୁମକି ଚିଙ୍ଗମ ଚବାକେ।
What? ଇଏ ରାମ, ରାମ, ଇଏ କୋଉ ପ୍ରକାର ଲାଙ୍ଗୁଏଜ କହୁଛି? ତମେ ୟାକୁ ଚିକି ବୋଲି କହୁଛ? ହଁ।
ମମ୍, ସେ ତମର ମମ୍।
ହଁ, ମା, ତାଙ୍କୁ କହିଦିଅ ସେ ମତେ ଏମିତି ଇନସଲ୍ଟ କରିବେନି, ନହେଲେ ଏ ଚୁମକି କିଛି ବି କରିଦେବ।
ଚୁମକି?
ହଁ, ମି ଚୁମକି ଚିଙ୍ଗମ ଚବାକେ।
Aunty, please, please aunty, relax, relax, relax aunty, relax. Aunty, ମୁଁ ତମକୁ ଯାହା ବି ପ୍ରମିସ୍ କରିଛି ସେସବୁ ପ୍ରମିସ୍ ମୁଁ ଭୁଲିନି, ମନେ ରଖିଛି। ଆଉ ମୁଁ ଏସବୁ ଯାହା ବି କରୁଛି ଚିକିଙ୍କ ଅପରାଧୀକୁ ଶାସ୍ତି ଦେବା ପାଇଁ କରୁଛି। କାଲି ବି ଚିକି ମୋ ଲାଇଫରେ ଥିଲେ, ଆଜି ବି ଅଛନ୍ତି ଆଉ ଆଗକୁ ବି ରହିବେ। ତାଙ୍କ ବିନା ମୋ ଲାଇଫରେ ସେ ସ୍ଥାନ ମୁଁ ଆଉ କାହାକୁ ବି ନେବାକୁ ଦେବିନି, କାହାକୁ ବି ନୁହଁ। ତେଣୁ ଚିକି ମୋ ଲାଇଫକୁ ଆଉ କେବେ ବି ଫେରିବେନି। ଆଉ ସେଥିପାଇଁ ରାମ ଅଗସ୍ତି ନିଜ ପଥରୁ ସେ କେବେ ବି ହଟିବନି, କେବେ ବି ନୁହଁ।
ଓ ମାଇ ଭଗବାନ, ଏତେ ବଡ଼ ରୁମ୍!
ତମେ ଆଗରୁ ରୁମ୍ ଦେଖିନ ନା କ'ଣ?
ଏତେ ବଡ଼ ଆଇନା!
ଆରେ କ'ଣ ହେଲା ଇଏ? ଏମିତି କ'ଣ ପାଇଁ ହେଉଛି?
ହାୟ, ଏତେ ସାରା ମେକଅପ୍ ଜିନିଷ! ଚୁମକି, ତୋର ତ ପୁରା କିସ୍ମତ ହିଁ ଖୋଲିଗଲା। ଓ ମାଇ ଭଗବାନ! ସାର୍, ଏଇଠି ତ
ଏଇଠି ତ ସବୁ କିଛି ଅଛି। ଓ ମାଇ ଭଗବାନ, ଓ ମାଇ ଭଗବାନ, ଏତେ ବଡ଼ ଘର, ଏତେ ବଡ଼ ରୁମ୍।
ସରି ସରି ସାର୍, ଭୁଲରେ ହେଇଗଲା।
କ'ଣ କଲ? ଇଏ କ'ଣ କଲ ତମେ? କ'ଣ କଲ? ତମ ବିନା ତ ଏବେ ସବୁ କିଛି ବଦଳି ଯାଇଛି ଚିକି। ନା ଦିନରେ ଆଲୋକ ଅଛି, ନା ରାତିରେ ଅନ୍ଧାର ମତେ ଡରଉଛି, ନା ଋତୁ ହିସାବରେ ମୌସମ ବଦଳୁଛି। ଏବେ ତ ଏ ରାମ ଆଉ ରାମ ହେଇକି ନାହିଁ ଚିକି। ଏ ଡ୍ରାମା ଆଉ ମୁଁ ବେଶୀ ଦିନ କରିପାରିବିନି ଚିକି, ପାରିବିନି, ମୁଁ ପାରିବିନି, ପାରିବିନି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ତେବେ ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ। ତୋରି ପାଇଁ।
ଏ ଲୁହ, ଏ ଲୁହ କେମିତି ଆସିଲା? କାହା ପାଇଁ କାନ୍ଦୁଛି ମୁଁ?
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
I miss you. I miss you, my stupid girl. I really miss you.
ନା ତ ମୋ ମନରେ କିଛି ଦୁଃଖ ଅଛି, ନା ତ ମୋତେ କେହି କଷ୍ଟ ଦେଇଛନ୍ତି, ତାହେଲେ ଏ ଲୁହ କ'ଣ ପାଇଁ?
ଏ ଲୁହ ନିଜ ଲୋକର କଷ୍ଟ ପାଇଁ ଆସିଛି ପାର୍ବତୀ। ବୋଧେ କିଏ ତତେ ମନେ ପକେଇ ବହୁତ କଷ୍ଟରେ ଅଛି, ତା କଷ୍ଟ ତୋ ଆଖିରେ ଲୁହ ହେଇ ବହୁଛି।
ନନ୍ଦୁ, କ'ଣ କହିଯାଉଛ? ଆରେ କାହା କଷ୍ଟ ପାଇଁ ମୋ ଆଖିରେ କାହିଁକି ଲୁହ ଆସିବ? ଆଉ ମୋତେ ମନେ ପକେଇବା ମଣିଷ ମୋ ପାଖରେ ଅଛନ୍ତି, ମୋ ବାବା, ତାହେଲେ ଆଉ କିଏ ମୋତେ କାହିଁକି ମନେ ପକେଇବ?
ବୋଧେ ଆଉ କେହି ଥିବେ।
ଭୁଲି ଯାଇଛୁ?
ମୁଁ ବି ଏତେ ବଡ଼ ବୋକି, ନନ୍ଦୁ କଥାରେ କିଛି ବି ଭାବୁଛି। ଆରେ ମତେ କେହି କାହିଁକି ମନେ ପକେଇବ? ମୋର ସେମିତି କିଏ ଅଛି?
ମୁଁ ଅଛି ନା, ତୋ ଜୀବନ ସବୁ କିଛି। ଶ୍ୱଶୁରଜୀ ଆଶୀର୍ବାଦ ଦିଅ। ଆଉ ଦଉନାହାନ୍ତି। I my Parvati darling, ଖାଇବାକୁ ବନେଇଛ ବୋଧେ ନିଶ୍ଚୟ। ଆଜି ମୁଁ ପୁରା ପେଟ ପୁରା ଖାଇବି। ଖାଇବି ନା? କାହିଁ ଠିଆ ହେଲ, ବସୁନ। ତମ ଭାଉଜ ତ ସ୍ନେହରେ କରିଛି, ବସ। ଆଗ ଅପେକ୍ଷା କିଛି ବଦଳିନି, ଖାଲି ଟିକେ ସୁନ୍ଦର ହେଇଯାଇଛି। ଆକୁ କାବୁ କରିବା ଏତେ କଷ୍ଟ ନୁହଁ। ଦେଖିଲ ତ ତମ ଭାଇର ପାୱାର ଆଗରେ କେମିତି ଚୁପଚାପ ଗୋଲାମ ପରିକା ଠିଆ ହେଇଛି। ଯେମିତି ମୋ କଥାରେ ଆଗରୁ ଉଠ ବସ ହଉଥିଲା, ଠିକ ସେମିତି। କ'ଣ ହେଲା? ଓହୋ, ମାନେ ନିଜ ସ୍ୱାମୀକୁ ନିଜ ହାତରେ ଖାଇବା ବାଡ଼ିକି ଦବ କି? ଠିକ ଅଛି, ମୁଁ ତମଠୁ ସେ ହକ୍ ଛଡ଼େଇ ନଉନି। ଦିଅ ଦିଅ ଦିଅ।
ଲାଗୁଛି ଇଏ ଆଜି ଏଠୁ ମାଡ଼ ଖାଇକି ଯିବ।
କହିଲି ପରା ଭଲରେ ଉଠିବୁ ନା ମୋର ଏ ପିତ୍ତଳ ଡଙ୍କି ତୋତେ ଉଠେଇବାରେ କାମ କରିବ। ଓଠ, ଆରେ ଉଠିବୁ ନା? ଗୋଟେ କଥା ମନେ ରଖ, ଏ ଘରର ଦ୍ୱାରବନ୍ଧ ଡେଇଁବା ଆଗରୁ 10 ଥର ଭାବିବୁ, ତ ନହେଲେ।
ଆରେ ଆରେ ଆରେ, ଏମିତି କଣ କରୁଛୁ? ନିଜ ସ୍ୱାମୀ କିଏ କିଏ ମାରେ? ଏମିତି କିଏ ମାରେ?
ଚୁପ୍ କର। କିଏ କାହାର ସ୍ୱାମୀ? ତୁ କେବେ ବି ମୋ ସ୍ୱାମୀ ନୁହେଁ। ଆରେ ଯଦି ତୁ ମୋ ସ୍ୱାମୀ ହେଇଥାନ୍ତୁ ତାହେଲେ ତୋ ନାଁର ମୋ ମଥାରେ ସିନ୍ଦୁର ଥାନ୍ତା। କାହିଁ ସିନ୍ଦୁର? ଏ ମିଛ କାହାଣୀ ତୁ ମତେ ଶୁଣାନି, ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କେବଳ ସେ ଜାଗା ପାଇଁ କରୁଛୁ। ହେଲେ ଗୋଟେ କଥା ମନେ ରଖ, ଏସବୁ ତତେ କିଛି ବି ମିଳିବନି, ନା ମୁଁ ନା ସେ ଜାଗା। ବାହାର ଏଠୁ, ବାହାର। ଆରେ ବାହାର କହିଲି ପରା।
ଏ ପଣ୍ଡିତ, ଏ ପଣ୍ଡିତ, ତାକୁ ବୁଝା। ସେ ମୋ ସ୍ତ୍ରୀ। ଆମର ବାହାଘର ପାଇଁ ଯାହା କଥା ହେଇଥିଲା ସେ ସବୁ ପୁରା କର, ନହେଲେ କିଛି ବି ଭଲ ହବନି କହୁଛି।
ମୋ ବାପାଙ୍କୁ ଧମକ ଦବୁ? ମୋ ବାପାଙ୍କୁ କହିବୁ ତୁ? ଚାଲ
ପାର୍ବତୀ, ପାର୍ବତୀ, ଏ ରହିଯା।
ଏ ପାର୍ବତୀ, ତୁ କିଛି ଠିକ କରୁନୁ, ଆର ପରିଣାମ ବହୁତ ଭୟଙ୍କର ହବ। ସତଟା କଣ ତୋ ବାବା ଜାଣିଛି। ତତେ ମୋ ସହିତ ରହିବାକୁ ପଡିବ, ସେ ପୁଣି ମୋ ସ୍ତ୍ରୀ ହେଇକି।
ଆଉ ଭୁଲ ଏବେ ଯଦି ରାସ୍ତା ଭୁଲିଥିବୁ କି ଏ ଘରକୁ ଆସିଥିବୁ, ତାହେଲେ ମୁଁ ତୋ ଚେହେରା ଭୁଲେଇ ଦେବି। ଯା ଏଠୁ।
ଏଇ ଚାଲ।
ସତ କଥା ହେଲା, ଏମିତି ପାର୍ଟି ନା ଆମେ ବହୁତ ଦିନ ହେଲାଣି କରିନେ, କିନ୍ତୁ don't worry, ଆଜି ତ ସିଓର ହବ।
କାହିଁକି ନୁହେଁ, ଚାଲ ଚାଲ।
ହେ ଦେବୀ ମା, ଆଲୋ ଇଏ ଏମିତି କ'ଣ ଖାଇଯାଉଛି ଯେମିତି 100 ଦିନ ହେଲାଣି କିଛି ଖାଇନି। ଭାଉଜ, ଟିକେ ଧୀରେ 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 ଖାଅ। ହଁ,
ଏତେ ଟେଷ୍ଟି। ଓ, ଆଉ ଅଛି କି? ବହୁତ ଟେଷ୍ଟି ହେଇଥିଲା, ମତେ ବହୁତ ଭଲ ଲାଗିଲା। ମୁଁ କେବେ ଏମିତି ଖାଇନି।
ହେଲେ ଆମେ ତ ଏମିତି ପାର୍ଟି ବହୁତ ଥର କରିଛେ, ତମର କ'ଣ ମନେ ନାହିଁ କି? ଭୁଲିଗଲ କି?
ଫସିଗଲୁ ଚୁମକି।
ନିଧି, ମୁଁ କହିବା କଥା ହେଲା, ଏତେ ଟେଷ୍ଟି, ଏତେ ଟେଷ୍ଟି ଆମେ ତ କେବେ ଖାଇନଥିଲେ ନା।
ହଁ, ଠିକ।
ବଟ୍ ମତେ ତ କାହିଁ ସେମିତି କିଛି ଲାଗିଲାନି। ଓଲଟା ଏଇଆ ଲାଗିଲା କି ତମେ ସେଇଆ ନୁହଁ ଯାହା ତମେ ପ୍ରିଟେଣ୍ଡ କରୁଛ।
ହେ ଦେବୀ ମା, ଆଲୋ ଏ ବୋହୂରାଣୀ, କ'ଣ କରୁଛୁ ତୁ? ସେ ପୋଡ଼ା ମୁହିଁ ଚିକି ଯଦି ରାଗରେ ଆଉ କିଛି କରିବ ତାହେଲେ?
କହିବା ପାଇଁ ପାଟି ଖୋଲିଲେ ତ କହିବ, ଆଉ କିଛି କରିବା ପାଇଁ ତା ଦିମାଗ କାମ କଲେ ତ। ଆଜି ଏ ରାଗ ଖାଇସାରିଲା ପରେ ସିଏ ସବୁ କିଛି ଭୁଲିଯିବ। ଆସିଲା ମତେ ଅର୍ଡର ଦେବା ପାଇଁ। ଆଜି ସେ ଜାଣିବ ଏ ନିଶା କେତେ ଡେଞ୍ଜରିୟସ୍।
ନେ ଗିଳି।
ଆରେ ବା, ଏତେ ଜଲ୍ଦି ହେଇଗଲା, ଭେରି ଗୁଡ୍। କଥା କ'ଣ, ମୋ ସାନ ଜାରାଣୀ ୟା ଭିତରେ ବହୁତ ଛାଡ଼, ଏତେ ଦ୍ରୁତ ହେଇଗଲାଣି। Very very good, very good girl. ମତେ ବି ଆଉ ଭୋକ ନାହିଁ, ଆଉ ମୁଡ୍ ବି ନାହିଁ।
ହେ ଦେବୀ ମା, କ'ଣ କହିଲୁ? ହଁ, କ'ଣ କହିଲୁ? ତାମାନେ ତୁ ଏସବୁ ଖାଇବୁନି? ଏତେ ସବୁ ଖାଇବା ନଷ୍ଟ ହବ? ହଁ,
ଯଦି ଖାଇବାର ନଥିଲା ତାହେଲେ ତୁ ଡ୍ରାମା କାହିଁ କରୁଥିଲ?
ତୋ ପାଇଁ, ତତେ ତୋ ଅସଲ ଜାଗା ଦେଖିବା ପାଇଁ। ହଉ ଛାଡ଼, ତମେ ମାନେ ଏତେ କଷ୍ଟ କରିଛ, ସେଥିପାଇଁ ମୁଁ ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛି। Enjoy. Good night, bye.
ଏ ଚିକି ବି ନା ଝିଅକୁ ମୁଁ।
ବୋହୁରାଣୀ, ବୋହୁରାଣୀ, ସେ ଚିକି ଏତେ ବି ଖରାପ ନୁହଁ। ଦେଖୁନ, ଦେଖ ଆମ ପାଇଁ କେମିତି ଗିଫ୍ଟ ଆଣିଛି। ହେଲେ ତୁ ନା ତାପରେ ଖାଲି ଏମିତି ଖାଲି ରାଗୁଛୁ, ଚିଡୁଛୁ ତା ଉପରେ। ସତରେ ମୋ ଚିକି ବୋହୂ ଉପରେ କିଏ ହବଲୋ? ଦେଖେ ଦେଖେ, ଆଉ ଗିଫ୍ଟ ଆଣିଛି ମୋ ପାଇଁ। ଗିଫ୍ଟ ଦେଖେ ଦେଖେ, ୟା ଭିତରେ କ'ଣ ଅଛି? ସୁନା ଅଛି ନା ଡାଇମଣ୍ଡ ଅଛି? ନା ନା, ମତେ ଲାଗୁଛି ୟା ଭିତରେ ଡାଇମଣ୍ଡ ଥିବ।